ପଖାଳ ତ ବାପା ଆସିଗଲା, ଆପଣ ଥରେ ଟେଷ୍ଟ କରିକି ଦେଖନ୍ତୁ ଟିକେ କେମିତି କ'ଣ ଲାଗୁଛି। ଆଉ ପଖାଳ ସହିତ ଯେଉଁ ଆଇଟମ୍ ସଜା ଆଜି ହେଇଛି, ପଖାଳଟା ଖାଲି ଆମ ଓଡ଼ିଆଙ୍କ ଖାଦ୍ୟ ନୁହେଁ, ପଖାଳ ଆମ ସଂସ୍କୃତି। ଆଉ ସେଥିପାଇଁ ତା ସହିତ ଓଡ଼ିଆ ଖାଦ୍ୟ ସବୁ ସାଜସଜ୍ଜା ହେଇ ନ ରହିଲେ ସେଟା କମ୍ପ୍ଲିଟ୍ କେବେ ଲାଗେନି।
ହଉ, କଳମ ଶାଗ ମାନେ ନ ମିଳିଲା ଜିନିଷ ବେଙ୍ଗଲୋରରେ।
କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ାରୁ ଆସିଛି।
ସେ ଟିକେ 2 ଦିନ ହେଲା ରହିଗଲାଣି ତ, ଟିକେ ଗୋଟେ ଗୋଟେ ପତ୍ର ପାଚି ଆସିଛି।
ବୋଉ କଣ ଆରମ୍ଭ କରିଦେଲେଣି କି?
ହଁ।
ମଞ୍ଜା ଆସିଥିଲା ଓଡ଼ିଶାରୁ ଆମର ମଞ୍ଜା।
ଓଡ଼ିଶାରୁ ନୁହେଁ, ମୁଁ ସମୁଦି ଘରୁ ଆସିଛି। ଥରେ କହିଥିଲି ବୋଲିକିରି ମୋତେ ଜଣେ ଭଉଣୀ ଦେଖିଥିଲେ, କହିଲେ ସମୁଦି ଘର ମଞ୍ଜା ବୁଢ଼ା ନୁହେଁ। ଆଜି ବି କହୁଛି, ସମୁଦି ଘର ମଞ୍ଜା ବୁଢ଼ା ନୁହେଁ। ଦେଖନ୍ତୁ କେତେ ମାନେ ସଫ୍ଟ।
କେତେ କଷି ମଞ୍ଜା।
ଏତେ ସୁନ୍ଦର ମଞ୍ଜା ଯେ ତାଙ୍କର।
ମାନେ ସୂତା ବାହାରୁନି।
ଏ ଆଉ ସୂତା।
ସୂତା ତ ବାହାରିବ ସବୁଥିରୁ।
ଏଇଭଳିଆ କରି
ମାନେ ମଞ୍ଜାରେ ତ ଆମେ ବହୁତ ରେସିପି ଦେଖିଛେ ଆଗରୁ କେତେ ଥର।
ଶୁଣୁ। ପୁଣି ମୋର ଯୋଉ ନୂଆ ସବସ୍କ୍ରାଇବର ସବୁ ହଉଛନ୍ତି, ତା ଦେହରେ ନ ଜାଣିବା ଝିଅ ବି ଥିବେ, ନୂଆ ନୂଆ ବାହା ହେଇଥିବେ।
ହଁ, ତମ ନୂଆ ଫ୍ୟାମିଲି ମେମ୍ବର୍ସକୁ ତ ଦେଖେଇବ ନା।
ସେମାନଙ୍କ ସବୁ ପାଇଁ ତ ଆମେ କିଛି ଦେଖେଇବା ନା।
ଆଚ୍ଛା, ତ ମଞ୍ଜାରେ କ'ଣ କରିବା ଆଜି?
ମଞ୍ଜା ପୋଡ଼ା ଆଜି ଦେଖେଇବି।
ହଁ, କଷି କଷି ମଞ୍ଜାରେ।
ବଢ଼ିଆ ଲାଗିବ ଏଇ ମଞ୍ଜା।
ପୋଡ଼ା ପରେ ଯୋଉ ପତ୍ରରେ?
ହଁ, ପତ୍ରରେ ପୋଡ଼ାଯିବ।
ଓକେ, ମଞ୍ଜା ପତ୍ର ପୋଡ଼ା ତାହେଲେ ଆଜି ବନୁଛି। କିନ୍ତୁ ମୁଁ ବୋଉ ଭାବିକି ରଖିଥିଲି କ'ଣ କହିଲେ କି ଗରମ ଯୋଉ ଭଳିଆ ସାଂଘାତିକ, ମୁଁ ଯାଇଥିଲି ଓଡ଼ିଶାକୁ ଏଇନା, ଏମିତି ଗରମ ଯେ ମାନେ ବାୟା ହେଇଗଲି ଏକଦମ।
କ'ଣ?
ତ ମୁଁ ସେୟା ଭାବିଲି ଏଣିକି କିଛି କିଛି ପଖାଳ ଥାଳି ରେସିପି ବୋଉ ନେଇକି ଆସିବା।
ଆଜି ବି ଟିକେ ଗରମ ଲାଗୁଛି।
ହଁ, ଆଜି ବି ଏଠି ବି ଟିକେ ଗରମ ପଡ଼ିଗଲାଣି ନା, ବାଙ୍ଗାଲୋରରେ ବି ଟିକେ ଗରମ ପଡ଼ିଗଲାଣି ତ।
ମାର୍ଚ୍ଚ ମାସ ହେଲେ ଟିକେ ଗରମ ପଡ଼େ।
ଆଉ ମୁଁ ଭାବୁଥିଲି ସେଇଆ କି ମଞ୍ଜା ଅଛି ଆଉ ସେ କ'ଣ ଭଣ୍ଡା ବି ଆଣିଥିଲି, ଆଉ ଏମିତି ସବୁ ମିଶେଇ କ'ଣ ଗୋଟେ ପଖାଳ ଥାଳି କରିଥାନ୍ତେ ବୋଲି।
ଭଣ୍ଡା ବି ଦେଖେଇବି ମୋର ନୂଆ ସବସ୍କ୍ରାଇବରଙ୍କୁ।
ଭଣ୍ଡାର ରେସିପି।
ହଁ, ଭଣ୍ଡା କାଟିବା ଦେଖେଇବି।
ଆଉ କ'ଣ କରିବା ତା ସାଙ୍ଗରେ? କଳମ ଶାଗ ତ କାଟିକି ରଖିଛି।
କଳମ ଶାଗ ଭଜା ହେଲା। ପିଆଜ ସଣ୍ଡା ଆଳୁ ଭଜା ହେଲା। ଆମ୍ବ।
ଆମ୍ବ ଟିକେ ରଖ।
ଆମ୍ବ ଟିକେ ଚଟଣି ହଉ କି ଛେଚା ହଉ, ଯାହା କରିବା।
ଆଉ ମୋର ବଡ଼ି ଦରକାର ତାହେଲେ, ଯଦି ପଖାଳ ମାନେ ମୋର ବଡ଼ି ଦରକାର।
ଆପଣମାନେ ତ ଜାଣିଛନ୍ତି କି ମାନେ ଯେତେବେଳେ ପଖାଳ ଥାଳି ଆସିଛି, ତା ସାଙ୍ଗରେ 8-10ଟି ଆଇଟମ୍ ତ ମିନିମମ୍। ଆଉ ଯାହା ଯାହା ଆମ ପଖାଳ ଥାଳିରେ ଆମେ ଇନକ୍ଲୁଡ କରି ବନଉ, ସେ ସବୁ କିଛି ଆଜି ଆପଣଙ୍କ ପାଇଁ ନେଇକି ଆସିବୁ। ବହୁତ ଆଗ୍ରହୀ ହେଇଗଲେଣି। ଆଉ
କେବେ ନନଭେଜ ଟାଇପ୍ର ପଖାଳ ଥାଳି।
ଠିକ ଅଛି।
ହେଁ।
ଏବେ ଗୋଟେ ଜିନିଷ ଭାବିଛୁ କି ଯେହେତୁ ଗରମ ଟାଇମ୍ ଆସିଗଲାଣି, ଆଉ ସେ ତେଲ ମସଲା ହଁ, ତେଲ ମସଲା ଜିନିଷ ଆଉ ନାହିଁ।
ଆଜି ଟିକେ ଗରମ ହଉଛି।
ଏଭ୍ରି ସଣ୍ଡେ ଆମ ଘରେ ଯୋଉ ପଖାଳଟା ବନିବ, ଯୋଉ ପଖାଳ ଥାଳି ବନିବ, ବିଭିନ୍ନ ଫ୍ଲେଭର ପଖାଳ ଆମେ ସବୁ ଘରେ ବନଉ, ସେ ସବୁ କିଛି ଯୋଉଟା ମେନଲି ଶାଶୁ ବୋହୂ ଥାଳିର ମାନେ ମେନ୍ ଜିନିଷ ଥିଲା, ଆପଣମାନେ ବହୁତ ପସନ୍ଦ କରିଥିଲେ।
ପରିଚୟ।
ହଁ, ପରିଚୟ କହିବାକୁ ଗଲେ ଶାଶୁ ବୋହୂ ପଖାଳ କଂସା, ସେଇଟା ଆସିବ ପ୍ରତ୍ୟେକ ସଣ୍ଡେ। ଆପଣମାନେ ଷ୍ଟେ ଟ୍ୟୁନ୍। ଆଉ ସବୁ ସଣ୍ଡେରେ ଆମର ଯେଉଁ ପଖାଳ ଥାଳି ବନିବ, ସେଇଟା ଆପଣଙ୍କ ପାଇଁ ଆସିବ। ତ ହୋପଫୁଲି ଆପଣମାନେ ବହୁତ ଏନ୍ଜୟ କରିବେ ଭିଡ଼ିଓକୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତେ କେତେ ନୂଆ ନୂଆ ଜିନିଷ ଆପଣମାନଙ୍କ ପାଇଁ, ବହୁତ ଦେଶୀ ଜିନିଷ ସବୁ ନେଇକି ଆସିବେ। ଗରମ ଦିନରେ ପଖାଳ ଖାଇ ଏନ୍ଜୟ କରନ୍ତୁ। ଆଉ ଶାଶୁ ବୋହୂ ଥାଳିକୁ ସବସ୍କ୍ରାଇବ୍ ଆଗେ କରିଦିଅନ୍ତୁ। ବେଲ୍ ଆଇକନ୍ଟା ଦବାଇବାକୁ ବିଲକୁଲ ବି ଭୁଲିବେନି, ସବୁ ନୋଟିଫିକେସନ୍ ଆପଣଙ୍କୁ ଆଗତୁରିଆ ମିଳିଯିବ। ତ ଚାଲନ୍ତୁ ଦେଖି ଚାଲିବା ଆଜି କ'ଣ ସବୁ ହଁ, ଆଜି କ'ଣ ସବୁ ରେଡି କରାହଉଛି ଆଉ କେମିତି ଭାବରେ ପ୍ରସ୍ତୁତ ହେଉଛି, ସବୁ କିଛି ଆଗକୁ ଦେଖିବା।
ମୋ ଫ୍ୟାମିଲି ବଢ଼ିଲେ ମୋତେ ଖୁସି ଲାଗିବ। ଏଇଭଳିଆ ସୂତା ବାହାର କରିବେ। ଯଦି ସୂତା ବାହାର ନ କରିବେ ତାହେଲେ ଖାଇ ହେବନି, ଖାଲି ପାଟିରେ ଲାଗିବ ସୂତା।
ଏଇଟା ବି ତ କଣିଆ ଅଛି ବୋଲି ମୁଁ ବେଶୀ ବୋଧେ ସୂତା ବାହାରିବନି ଏତେ।
ମଞ୍ଜାରୁ ବାହାରିବ।
ବାହାରିବ ଯାହା ବି ହେଲେ। ଆଉ ଯୋଉ ଚୁନ ଚୁନ କରିବାକୁ ସବୁ।
ଏବେ ଚୁନ ଚୁନ କରିବା।
ବୋ, ଆଜି ଏ ଦଳା ହବନି ଆଉ?
ହଁ।
ମଞ୍ଜା ଯେତେ ଯାହା ହେଲେ ବି ଦଳା ହବା ନିହାତି। ସୁନ୍ଦର ଫ୍ରେଶ ଭଣ୍ଡା।
ଧରିବୁ।
ହଁ।
ଦେଖୁଥାନ୍ତୁ ମୋର ଝିଅମାନେ, ବୋହୂମାନେ।
ବୋଉ ତାକୁ କେମିତି କାଟନ୍ତି।
ଏଇଭଳିଆ କରିବ, ମାଡ଼ି ବସି ଧରିକି ଏପଟେ ଟାଣିଦେବ।
ହାତ କଟିଯିବନି?
ଦେଖିଲ?
ସବୁ ଏକା
ତାର ବାହାରି ଆସିଲା।
ଏକା ସାଙ୍ଗରେ ସବୁ ବାହାରିଗଲା।
ଏକା ସାଙ୍ଗରେ ବାହାରି ଆସିଲା।
ତାପରେ ସବୁ କାଟିଦେବେ। ଆରଥର ବୋଉ ମତେ ଏଇଟା ଶିଖେଇ ଦେଇଛନ୍ତି।
ତିନି ଖଣ୍ଡ କରିକି।
ଶିଖେଇ ଦେଇଛନ୍ତି?
ହୁଁ।
କରଲ ଦେଖି।
କରି ସିନା ଦେବି।
ନା, ହାତ କଷା ହେବ ତମ ଏତେ।
ଏଇ ଦେଖ ବୋଉ କେମିତି କାଢୁଛନ୍ତି ଦେଖ। ଆରେ ବୋଉ, ସେ ଭିତରଟା ମୋର, ସେ ଯୋଉ ଛୋଟିଆଟା ବାହାରିବ ଯୋଉ।
ତା ଭିତରଟା ଖାଆନ୍ତି ନା, ବଢ଼ିଆ ଲାଗେ କଡ଼କଡ଼ କଡ଼କଡ଼ କରିକି।
ହଁ, ବଢିଆ ଲାଗେ। ହଁ, ସେ ଲାଷ୍ଟରେ
ଛୋଟବେଳେ ଏଇମାନେ ସବୁ ଜଗିକିରି ବସିଥିବେ, ଜେଜେମା କାଟୁଥିବେ।
ମତେ ବି ଠାକୁମା ଦିଅନ୍ତି,
ମୋର ତ କଣ୍ଠ ପଡ଼ିଯାଇଛି, କହିବି କ'ଣ।
ମୋ ଠାକୁମା ବି ଦିଅନ୍ତି ସବୁବେଳେ।
ସେ ଜେଜେମା ଦେବେ, ଏମାନେ ସବୁ ବସିଥିବେ, ଆରାମରେ ସବୁ ଖାଇବେ ବସିକିରି।
ଆଗରୁ ଘରେ ଗୋଟିଏରେ ଥୋଡ଼ି ହଉଥିଲା, ଚାରି ପାଞ୍ଚଟା ଭଣ୍ଡା କଟା ହବ ଏକାଥରେ।
ହଁ,
ଠାକୁମା ଯେ ବସିଥିବେ କାଟୁଥିବେ।
ଆମର ଏକାଥରେ ତିନିଟା ଚାରିଟା ଆସିବ, ବଡ଼ ପରିବାର ତ, ଆଉ ଗଛରେ ତ ଥାଏ।
ହଁ, ସେଇଆ ପା। ଏଇଭଳିଆ ଓଲଟା ପଟଟା ମାଡ଼ିଦେଲେ ବାହାରି ଆସୁଛି ଦେଖନ୍ତୁ ସବୁ।
ଡାହାଣ ହାତରେ ଏଇଭଳିଆ ମାଡ଼ିକି ଧରିବ। ଦେଖ, ଗୋଟିକିଆଟା ଦେଖେଇଦେଲି।
ନହେଲେ ସମସ୍ତେ ପ୍ରାୟ ଗୋଟିଏ ଗୋଟିଏ ବସି ଟାଣନ୍ତି।
ସେ ବର୍ଷେ ଲାଗିବ। ଏଇ ଜିନିଷଟା କ'ଣ ଦେଖିକିରି କହିବେ ତ, ମୁଁ ଖାଉଛି ଯୋଉଟା। ୱାଓ।
ଭଣ୍ଡା ମଞ୍ଜା ତ ଆମର ବୋଉ କାଟିଦେଲେ। ବୋଉ, ଆକୁ ଆଉ ଧୋଇବାର ନାହିଁ?
କାହାକୁ?
ମଞ୍ଜାକୁ ଧୁଆ ହବ?
ଆଉ ଲୁଣ ପକେଇ ତାକୁ ଦଳିଲୁ?
ଧୋଇ ସାରିଲା ପରେ ଦଳିବି ନା ଦଳି ସାରିଲା ପରେ ଧୋଇବି?
ଆରେ ଲୁଣ ପକେଇ ଦଳ, ଦଳିକି ଧୁଅ।
ଆଚ୍ଛା, ଦଳିକି ଧୋଇବି।
ହଁ, ଦୁଇ ତିନି ଥର ଧୋଇବୁ।
ମୁଁ ଏଇଟା ବଡ଼ କନଫ୍ୟୁଜ ଥାଏ। ହଉ, ଠିକ ଅଛି, ତା ଦେହରେ ଟିକେ ଲୁଣ ପକେଇଦବା ଏବେ। ଆଉ ତାପରେ ଅଳ୍ପ, ଅଧା ଚାମଚ, ଅଧା ଚାମଚ ଲୁଣ ପକେଇକି ଆକୁ ଦଳି ଦଳିକି ପୁରା ଭାଙ୍ଗିଦବା।
ଅଳ୍ପ ଟିକେ ପକେଇବୁ। ହଁ।
ଇଏ ତ ପୁରା ବହୁତ, ହଁ, ହେଇ ସାଙ୍ଗେ ସାଙ୍ଗେ ଚୁନା ହେଇଯାଉଛି।
ନା, ଏ କଷି ଟିକେ ନାକୁ ଦଳିବୁ।
ସେ ଟିକେ ଦଳି ଦେଇକି ତାପରେ ଧୋଇଦେଲେ କଷା ଅଂଶଟା ପଳେଇଯିବ ଆଉ ଭଲ ଟେଷ୍ଟି
ହଁ,
ହଁ, ତାକୁ ଧୋଇକି ତ ରଖିବ।
ଲାଗିବ।
ଏବେ କ'ଣ କ'ଣ ବାବୁ ଏଠି ରଖିଛ କହିଦଉନ।
ଏଠି ବାକି ରଖା ହେଇଛି ସୋରିଷ 2 ଚାମଚ, ପୋସ୍ତ 1 ଚାମଚ, ଜିରା ଅଧା ଚାମଚ, ତା ସାଙ୍ଗରେ ଗୋଟେ ଶୁଖିଲା ଲଙ୍କା ଆଉ 5-6 କୋଲା ରସୁଣର। ତା ସହିତ କଞ୍ଚା ଲଙ୍କା ରଖାହେଇଛି, କାରଣ ପତ୍ର ପୋଡ଼ା କରିବା ତ କଞ୍ଚା ଲଙ୍କା ଟିକେ ଭିତରେ ଦେଲେ ବଢ଼ିଆ ଲାଗିବ। ତ ଏତିକି ସବୁ ରେଡ଼ି ମୁଁ କରିଦେଉଛି। ଆଗେ ମସଲା ଫସଲା ବାଟି ଦେଉଛି। ତ ଏ ମସଲାଟାକୁ ବାଟିଦେବି, ମଞ୍ଜାଟାକୁ ଧୋଇ ଧାଇ କରି ରଖିଦେବି। ବୋଉ ଆପଣଙ୍କୁ ଦେଖେଇବେ ପତ୍ର ପୋଡ଼ା କେମିତି ହୁଏ।
କ'ଣ କରୁଛ?
ଏଇଟା ସେକି ଦେଉଛି, ଏଇଥିରେ ବା ମଞ୍ଜା ପୋଡ଼ା ହେବ, ସେଥିପାଇଁ ବୋଉ କହିଲେ କଦଳୀ ପତ୍ରଟାକୁ ଟିକେ ସେକି ପକା।
କାହିଁକି ସେକା ହୁଏ?
ସେକିଲେ ଆଉ ଜଲ୍ଦି ନହେଲେ ଫାଟିବନି, ନ ସେକିଥିବ ଯଦି ଫାଟିଯିବ, ସେ ଆଉ ପୁଟୁଳି ବନିବ କେମିତି ତାର।
ଫାଟିଯିବ।
ଏଇଟା ବହୁତ ଧୋଇ ଧାଇକି ରଖିଛି ଲୁଣ ପକେଇ ସାରିଲା ପରେ, ମାନେ ଲୁଣ ପକେଇ ତ ଧୋଇ ଦେଇଛି, ସେ ଲୁଣ ଆଉ ଥିବ କ'ଣ? ତ ଏବେ ଟିକେ ପକେଇଦବ ହଳଦୀ ଲୁଣ ସେଥିରେ। ହଳଦୀ କିନ୍ତୁ ବୋଉ ଏଇଟାରେ ଦେଇକି ବାଟିଛି ପୁଣି।
ପକା ତାକୁ ସବୁ ପକା।
ଏଇଟା ପକେଇଦେବି ତା ଦେହରେ
ହଁ, ସେ ପକା।
ଏ ମସଲାଟା।
ଭଲରେ ଚିପୁଡ଼ିନୁ ରହ।
ଆହୁରି ଚିପୁଡ଼ା ହବ କି?
ଆଉ ଚିପୁଡ଼ା ହବନି, ଚିପୁଡ଼ା ନହେଲେ ପାଣି ବାହାରିବନି।
ଓହୋ, ଏଇଟା ମୁଁ ଆଉ ଜାଣିନି, ମୁଁ ମୋର ଧୋଇ ଧାଇ ଖାଲି ରଖିଦେଇଥିଲି ମାନେ।
ନା ରେ ମା, ଭଲକି ଚିପୁଡ଼ିକି ରଖନ୍ତି।
ଓହୋ, ବୋଉଙ୍କ ହାତ ଆଜି ଭଣ୍ଡା ଆଉ ମଞ୍ଜା
କେତେ ପାଣି ବାହାରୁଛି?
ଦେଖନ୍ତୁ, ଭଣ୍ଡା କାଟିଲେ ଏଇଭଳିଆ ହେଇଯିବ।
ହେଇକି କଣ ହେଲାଣି ହାଲ।
ସେଇଥିପାଇଁ ଶାଶୁମାନେ କାଟି ଦିଅନ୍ତି, ବୋହୂକୁ କଟେଇ ଦିଅନ୍ତିନି, ବୋହୂ ହାତ ଖରାପ ହେଇଯିବ ବୋଲିକି।
ତୁମେ କହିଲନି ଯେତେବେଳେ, ବୋଉ କହୁଛନ୍ତି ନାଇଁ ନାଇଁ ସିଏ କାଟିବନି, ମୁଁ କାଟିଦେବି।
ହାତ ଖରାପ ହେଇଯିବ।
ମେହେନ୍ଦି ହାତ ହେଇଯିବ ଆଉ କଣ କଷ ଯୋଉ। ହଉ ସେଇଟା।
ଏତକ ପାଣି ବାହାରିଲା, ଫୋପାଡ଼ି ଦେଉଛି। ଏବେ ମସଲା ପକେଇଦେଲି। ମା, ଚାଉଳ ବାଟିଛୁ? ଆରେ
ନା ବୋଉ, ଚାଉଳ ତ ମୋର ମନେ ନାହିଁ।
ଆଉ ତାହେଲେ ଚାଉଳ ଗୁଣ୍ଡ ଟିକେ ଦେ।
ଗୁଣ୍ଡ ଦେଇଦେବି?
ହୁଁ, ଟିକେ ଗୁଣ୍ଡ ଦେ।
କେତେ ଚାମଚ ଖଣ୍ଡେ ହେଇଯିବ?
ଏଇଟା ସେମିତି ଖାଇବା ପାଇଁ ମନ ହବ।
ଏତେ ଟେଷ୍ଟି ଲାଗେ ଗୋଟେ ଚାମଚ?
ହଁ, ପକା। ହଁ, ଆଉ ଟିକେ ପକା।
ମୁଁ ଗୋଟେ ଦିନ ବରା ବନେଇବ ତୋର। ହଁ, ମଞ୍ଜା ବରା।
2 ଚାମଚ ଦେଇଦେଲି ଏଥିରେ ଚାଉଳ ଗୁଣ୍ଡ।
ଲୁଣ ପକେଇଛୁ?
ନା, ଲୁଣ ତ ଯାହା ଚକୁଡ଼ି ଥିଲି କେବଳ।
ଲୁଣ ପକା। ନା, ସେ ତ ଧୋଇଦେଲେ ଯିବ। ଲୁଣ ପକା ତାକୁ ଚାହିଁକିରି।
ଏଇଟାକୁ ଚାହିଁକି ଲୁଣ ଅଧ ଚାମଚ ଦେବି।
ହୁଁ ହୁଁ, ମଞ୍ଜା ଲୁଣ ବେଶୀ ଖାଏନି। ତେଲ ଦେ।
ଏବେ ଟିକେ ସୋରିଷ ତେଲ।
ହୁଁ
ତ ଏତିକି ଜିନିଷ ପଡ଼ିକି ଜାଣିକି ଏ ଗୋଳା ହେଲା। ତା ବାସ୍ନା ତ ବଢ଼ିଆ ଆସିଲାଣି ବୋଉ, ପୁରା
ହୁଁ,
ହେଇଗଲା ବୋଉ ଏଇଟା।
ହଁ, ହେଇଗଲା।
ଏବେ ମିଶେଇଦେବା ସେଥିରେ।
ହୁଁ,
ମିଶେଇ ଦେଇକି ତାକୁ ଟିକେ ପୁଟଲି ବାନ୍ଧିବା ଖାଲି। ମୁଁ ତାୱା ଗରମ କରୁଛି ଖାଲି।
ମୁଁ ତ ଗୋଟାକରେ କରିଥାନ୍ତି। ମୋ ବୋଉ କହୁଛି ବହୁତ ଛୋଟିଆ ଛୋଟିଆ କର, ସୁନ୍ଦର ଦେଖାଯିବ। ପାଖରେ ସୁନ୍ଦର ସବୁ ଦରକାର।
ବଡ଼ି ପଡ଼ିବ ନାଇଁ କେବେ?
ହୁଁ, ଏବେ ଏତିକି ବଡ଼ି ପକେଇଦେଲି 10 12ଟା।
ବଟା କ'ଣ ପାଣି ଟାଣିଦେବ ସବୁ।
ଟେଷ୍ଟ ଲାଗିବ ବି।
ମଞ୍ଜା ସହିତ ବଡ଼ିଟା ସବୁବେଳେ ଟେଷ୍ଟ।
ହଁ, ଟେଷ୍ଟ ଲାଗିବ।
ତାକୁ ଏବେ ମିଶେଇ ମାସେଇ ଦେଇକି ଦିଅନ୍ତୁ। ମୁଁ ଆପଣ ଦେଇଦେବେ, ରଖିଦେଉଥିବେ, ମୁଁ ବାନ୍ଧିଦେବି ସାଙ୍ଗେ ସାଙ୍ଗେ।
ହୁଁ।
ଆମେ ଏଇ ଟାଇପ୍ର ପୁଟଲି ଛୋଟ ଛୋଟ ବନେଇବା। ଦେଖନ୍ତୁ କେଉଁଭଳି ପ୍ରୋସେସ୍ରେ ମୁଁ ବାନ୍ଧୁଛି। ତାକୁ ଭିତରେ ଗୋଟେ କଞ୍ଚା ଲଙ୍କା ଦେଇଦେବେ, ସିଝିଗଲେ କଞ୍ଚା ଲଙ୍କାଟା ବହୁତ ଟେଷ୍ଟ ଲାଗିବ। ଆଉ ଆକୁ ସୂତାରେ ବାନ୍ଧି ପାରିବେ ଆଉ ନର୍ମାଲ କଦଳୀ ପଟୁଆରେ ବି ବାନ୍ଧି ପାରିବେ।
ପୁରା କମ୍ ଫ୍ଲେମ୍ରେ କରିବା ନାଇଁ କି?
ହଁ।
ବେଶୀ ଫ୍ଲେମ୍ ହେଲେ ପୁଣି ପୋଡ଼ିଯିବ ଖାଲି। ଆଉ ଏଇଟା ପୁଟଲି ଗୁଡ଼ା ଦୁଇଟା ମୋ ପାଖରେ ଥିଲା, ଦୁଇଟା ସୂତା ବାନ୍ଧିଦେଲି। ଆଉ ବୋଉ, ଏଥିରେ କ'ଣ ତେଲ ଦେବି ନା ପାଣି ଦେବି?
ତେଲ ପାଣି ଟିକେ ମିଶେଇକି ରଖ, ବୁଲେଇ ଦେବୁ।
ସେଟା ବୁଲେଇ ଦେବି ଖାଲି ତା ଦେହରେ?
ହଁ, ଟିକେ ବୁଲେଇ ଦେବୁ।
ହେଇଗଲା। ଏବେ ତେଲ ପାଣି ଟିକେ ବୁଲେଇବା।
ଅଳ୍ପ।
ତ ଚାରିକଡ଼ ଖାଲି ବୁଲା ହବ। ତାରି ଭିତରେ ଫୁଟୁରୁ ଫୁଟୁରୁ ହେଇକି ସେ ସିଝିଯିବ।
ସେ ସିଝିବ।
ନେକ୍ସଟ ଆମେ ଏବେ ବନେଇବା ପିଆଜ ସଣ୍ଢା ଆଳୁ ଭଜା, ଯେଉଁଥିପାଇଁ କି କଡ଼େଇରେ ଟିକେ ସୋରିଷ ତେଲ ନେଇଗଲା ପରେ ଲଙ୍କା ଫୁଟଣ ପକାଇଦେବା। ଆଉ ଫୁଟଣଟା ଫୁଟିଗଲା ପରେ ଯେତେବେଳେ ଆପଣ ପିଆଜ ସଣ୍ଢା କାଟିବେ ନା, ପିଆଜ ସଣ୍ଢାକୁ ଅଲଗା ରଖିବେ, ଆଳୁକୁ ଅଲଗା ରଖିବେ। ଯଦି ଏକା ସାଙ୍ଗରେ ଦୁଇଟାକୁ ପକାଇଦେବେ, ଭଲକିରି ସିଝିବନି ପିଆଜ ସଣ୍ଢା ଆଉ ବିଲକୁଲ ଟେଷ୍ଟି ଲାଗିବନି। ତ ଫାର୍ଷ୍ଟ ପକାଇବେ ପିଆଜ ସଣ୍ଢା, ଲୁଣ ହଳଦୀ ଦେଇକି ତାକୁ ଭଲସେ ଟିକେ ଗୋଳେଇ ଦେବେ। ତାପରେ ଟିକେ ସିଝି ଆସିଲା ପରେ ଆଳୁ ପକାଇବେ। ଆଉ ତାପରେ ନେକ୍ସଟ ଥର ବୋଉ ପୁଣି ତାକୁ ଦେଖିକିରି ଲୁଣ ହଳଦୀ ଦେଉଛନ୍ତି। ତ ଆକୁ ମିଶେଇ ମାସିକି ଆମ ଭଜା ହେଇଯିବ ରେଡ଼ି।
ଏ ଭଣ୍ଡାରେ ଆମେ ହଳଦୀ ଟିକେ ପକାଇଦେବା। କେହି କେହି ଟିକେ ଚୂନ ବି ପକାଇ ଦିଅନ୍ତି। ଆମ ଘରେ ତ ଚୂନ ନାହିଁ, ଆମେ ହଳଦୀ ପକାଇଦେବା। ହଳଦୀ ପକାଇ ଦେଇ ତାକୁ ଧୋଇଦେବା ଭଲ ଭାବରେ।
ଏଇଟା 2-3 ଥର ଧୁଆ ହବ?
ହଁ, ଧୋଇଦେବା।
ଆଉ ପାଣି କ'ଣ ବସେଇଛନ୍ତି?
ସିଝା ହେବନି?
ଓ, ସିଝା ହେଇକି ତାପରେ ତରକାରୀ ହବ।
ହଁ।
ହଁ, ଦିଅନ୍ତୁ।
ସେଥିରେ ଆଳୁ ଫାଳୁ କିଛି ପଡ଼ିବନି ବୋଉ?
ହଁ, ଆଳୁ ପଡ଼େ।
ମାନେ ଯିଏ ଚାହିଁଲେ ଆଳୁ ପକେଇ ପାରିବେ, ରାଇଟ୍?
ଚାହିଁଲେ ଆଳୁ ପକାଇ ପାରିବ।
ଆମର ଆଜି ବହୁତ
ହଳଦୀ ପକାଉଛି।
ଏଇଟା ହଳଦୀ ଲୁଣ ପାଣିରେ ପୁଣି ଥରେ ସିଝା ହବ?
ସିଝା ହବ।
ଲୁଣ ବି ପଡ଼ିବ ନା?
ହଁ, ଲୁଣ ବି ଅଳ୍ପ ଲୁଣ ପକାଉଛି।
ଥରେ ତ ଆମେ ହଳଦୀ ଦେଇକି ଧୋଇ ଦେଇଛେ, ପୁଣି ମାନେ 2-3 ଥର ତାକୁ ଭଲକି ଧୋଇକି ତା କଷା ପାଣିଟା ଜାଣି ବାହାର କରିଦିଆ ହେଇଛି। ପୁଣି ଥରେ ବୋଉ ତାକୁ ହଳଦୀ ଲୁଣ ପାଣି ଦେଇକି
ଆମେ ତାକୁ ପ୍ରେସର ମାରିବାନି। ପ୍ରେସର ଥିଲା ବୋଲି ବସେଇଦେଲି। ପ୍ରେସର ମାରିବାନି ଆମେ।
ଆଉ କ'ଣ କରିବେ ତାକୁ?
ନା, ସେ ଖାଲି ସିଝିବ।
ଆଚ୍ଛା, ଏଇଥିରେ ସିଝେଇ ଦଉଛନ୍ତି?
ଏଥିରେ ସିଝେଇଛି, ହଁ।
ମାନେ କଡ଼େଇ ବଦଳରେ ଏଥିରେ ସିଝେଇ?
ହଁ, କଡ଼େଇ ବଦଳରେ ଏଇଟା ହେଇଥିଲା ତ ସିଝେଇଦେଲି। ପ୍ରେସର ନ ଦେଇକିରି ଏଇଭଳିଆ କରି ଖାଲି ଘୋଡ଼େଇ ଦେଲି।
ସିଝେଇବା ପାଇଁ ଛାଡ଼ି ଦିଆ।
ଟିକେ ଘୋଡ଼େଇ ଦେଲି ଖାଲି।
ଏପଟେ ଆମର ବସିଛି ମଞ୍ଜା ପୋଡ଼ା ଆଉ ସେଠି ବସିଲା ଭଣ୍ଡା।
ଦେବା ପୁଣି।
ଆଉ ଥରେ ଲେଖା।
ହଁ।
ମାନେ ଫାଷ୍ଟ
ଫାଷ୍ଟ ତ ହେଇଥିଲା, ଆଉ ଥରେ ଲେଉଟା ହେଲା, ଆଉ କ'ଣ?
ମାନେ ଆଉ ବେଶୀ ଓଲଟା ପାଲଟା କରିବା ଦରକାର ନାହିଁ?
ନା, ଥରେ ହେଇଛି, ଆଉ ଥରେ ହେଲା।
ସେପଟଟା ପୋଡ଼ିବ ପୁରା properly।
ପୋଡ଼ିବ।
ଆଉ ବୋଉ ଦିଆହବ ପାଣି?
ହଁ, ଟିକେ ପାଣି ଦେଇଦେବା।
ଦେଖନ୍ତୁ, ବାନ୍ଧିଥିଲେ ଭଲସେ ବାହାରିବନି ତ ବଢ଼ିଆ ସେ ହେଇଯିବ। ତ ଏ ପାଣିଟା ଦେଇକି ପୁଣି ଥରେ ଟିକେ ଘୋଡ଼େଇ ଦେବା। ଆଉ ପାଣି ଦେଲେ ଚଡ଼ଚଡ଼ ହେଇକି ଫୁଟା।
ଏଥିରେ ତେଲ ପାଣି।
ହଁ, ଏଇଟା ତେଲ ଆଉ ପାଣି ମିଶ୍ରଣ
ଅଛି, ଦେଖନ୍ତୁ।
ଏବାକୁ ଘୋଡ଼େଇ ଦେବା ପୁଣି ବୋଉ।
ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଭଳିଆ ହେଇ ଦୁଇ ଚାରି ଫୁଟଣ ହେଇଗଲା, ମାନେ ଦୁଇ ଚାରି ଉତୁରା ହେଇଗଲା। ଏବେ ଆମେ ତାକୁ ଛାଣିଦେବା।
ଏଟା ବେଶୀ ସମୟ ଲାଗେନି ସିଝିବାକୁ?
ନା, ଭଣ୍ଡା କେତେ ସମୟ ଲାଗିବ ସିଝିବା ପାଇଁ?
ଆଉ ତାର ମସଲାଟା ବହୁତ ନର୍ମାଲ, ଆମର ଯେମିତି ଅଲଗା ମସଲା ତ।
ଗରମ ଦେଖନ୍ତୁ, ମୁଁ ଛାଣିକି ନେଇ ଆସିଲି ଆକୁ।
ଦେଖନ୍ତୁ, ଗୋଟେ ବଡ଼ ପିଆଜ, ଦୁଇଟା ଗୁଜୁରାତି, ବଡ଼ ଖଣ୍ଡେ ଡାଲଚିନି, 8-10ଟା ଗୋଲମରିଚ, 4-5 ଫୁଟ ରସୁଣ କୋଲା ଆଉ ଗୋଟେ ବଡ଼ ଅଦା। ଏତିକିକୁ ବାଟି ଦେଉଛି। ବୋଉ ଯାହା କହିଲେ, ବାଟି ଦେଇକି ମସଲାଟା ରେଡ଼ି କରିବା।
ମସଲା ବାଟି ସାରିଲା ପରେ ଏବେ ଭଣ୍ଡା ମସଲାଟାକୁ ଟିକେ କଷି ନେବା। ତ ସେଥିପାଇଁ କଡ଼େଇରେ ଟିକେ ସୋରିଷ ତେଲ, ତା ସହିତ ଗୋଟେ ତେଜପତ୍ର ପକାଇବା। ଏଥିରେ ଫୁଟଣ ୟୁଜ୍ କଲେ ଭଲ ଲାଗେନି, ତ ସେଥିପାଇଁ ଜିରା ସୋରିଷ ଟିକେ ଫୁଟେଇଦେବା। ଆଉ ତାପରେ ପକାଇଦେବା ଆମ ବାଟିକି ରଖିଥିବା ମସଲା। ମସଲା ପକାଇ ସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ, ଚିନି ଆଉ ହଳଦୀ ଗୁଣ୍ଡ ଦେବା, କାହିଁକିନା ଚିନି ଟିକେ ଦିଆଯାଏ, ଭଣ୍ଡାଟା ଟିକେ କଷା ଥାଏ, ତ ସେଥିପାଇଁ ଅଳ୍ପ ଅଧ ଚାମଚରୁ କମ୍ ଚିନି ଦେଲେ ବହୁତ ଟେଷ୍ଟି ଲାଗିବ। ତାପରେ ଆପଣ ଯେତିକି ଖାଉଥିବେ ରାଗ, ସେଇ ହିସାବରେ ନାଲି ଲଙ୍କା ଗୁଣ୍ଡ ଟିକେ ଦେଇଦେବେ ଆଉ ମସଲାଟାକୁ ଭଲକିରି କଷି ନେବେ। ମସଲା ଭଲକି କଷି ହେଇଗଲା ପରେ ସେଥିରେ ଟିକେ ଗରମ ମସଲା ଆଉ ଅଧ ଚାମଚରୁ କମ୍ ଟିକେ ମିଟ୍ ମସଲା ଦେଇକି ଭଲସେ ଆମେ ତାକୁ ଆଉ ଟିକେ କଷି ନେବା।
ଏବେ ଆମେ ଭଣ୍ଡାକୁ ଯେଉଁ ସିଝେଇକି ରଖିଥିଲି, ତାକୁ ମୁଁ ପକାଇ ଦେଇଛି।
ଯୋଉ ତମେ ଯୋଉ ଟାଣି ପକେଇଲ ଯୋଉ ଫୁଲ ଭିତରୁ, ତାକୁ ଯଦି ରଖିକି ରଖିଦବ କ'ଣ ହବ?
ସେଗୁଡ଼ା ଚୋବେଇ ହେବ, ଖାଇହେବନି।
ଖାଇହବନି ନା?
ନା।
ସେ ସିଝିବନି ନା?
ନା, ସେଗୁଡ଼ା ସିଝିବ କି?
ଯିଏ ଆଳୁ ପକେଇବାରେ ପକେଇବେ, ସିଝେଇକିରି ଆଳୁ ପକେଇବେ। ଆମେ ଗୋଟି ଗୋଟିକିରି ସବୁ ପୁଣି ଲେଉଟେଇ ଦେବା। ଆମର ପୋଡ଼ା ଦରକାର ନା, ପୋଡ଼ି ହେବ ଯେମିତି।
ଆମର ଭଜା ରେଡ଼ି।
ମୋର ଦୁଇଟା।
ହଁ, ଠିକ୍ ଅଛି। ଆଉ ସେଠି ପତ୍ର ପୋଡ଼ା ରେଡ଼ି, ଆଉ ଆମର ଭଣ୍ଡା ବି ହେଇଗଲାଣି, ସବୁ ହେଇଗଲାଣି, ଖାଲି ଲାଷ୍ଟକୁ ଶାଗ ଭଜା ଟିକେ।
ଶାଗ ଭଜା ଖାଇବା। ଭୋକ ବି ହେଲାଣି।
ଭଲ ଲାଗିବନି।
ଇଏ ପଡ଼ିଲା ଆମର କଳମ ଶାଗ। ତ ଟିକେ ଭାଜି ଦେଲା ପରେ ବୋଉ ଆଉ ଥରେ ଫୁଟେଇବେ ତାକୁ ସିଝିଗଲା ପରେ।
ସାଙ୍ଗେ ସାଙ୍ଗେ ଫୁଟେଇଲେ ଭଲ ଲାଗିବ ପଛରେ। ଗୋଟେ ଚାମଚ ଲୁଣ ଦେଲି। ଶାଗ ତ ମଉଳିଯିବ, ଗୋଟେ ଚାମଚ ଠିକ୍ ହେବ।
ବୋଉ, ଏଥିରେ ଲଙ୍କା ଆଉ ରସୁଣ ଦେଇକି ଛୁଙ୍କା ହୁଏ ନା?
ରସୁଣ।
ମେଞ୍ଚେ ରସୁଣ।
ସୋରିଷ।
ସୋରିଷ ବି ପଡ଼େ କି?
ସୋରିଷ ପଡ଼ିବ।
ଫୁଟଣ ପକାନ୍ତିନି?
ଫୁଟଣ ନୁହେଁ କି ଜିରା ନୁହେଁ।
କଳମ ଶାଗଟା ମାନେ ସବୁଠାରୁ ଫେଭରାଇଟ୍।
ମୁଁ ଖାଲି ଜଗିଛି କେମିତି ହବ ଆଉ ଖାଇବି।
ମେଞ୍ଚେ ରସୁଣ। ଏବେ ଆମେ ଶାଗଟାକୁ ଘୋଡ଼େଇ ଦେବା।
ଘୋଡ଼େଇବାଟା ତ ମେନ୍ ଆଉ। ହଁ, ଓହୋ, କି ବାସ୍ନା!
ହେଇଗଲା ଆମ ଶାଗ ରେଡ଼ି। ମିଳିଥିଲା ଆମକୁ ଏମିତିକା ଲସି ଲଗା ଆମ୍ବ, ତ ତା ଲସିଟାକୁ ବୋଉ ସବୁବେଳେ ପକାନ୍ତି।
ଦେଖିକିରି ଯଦି ଗାଲରେ ପଡ଼ିବ, ତାପରେ ଡକ୍ଟର ପାଖକୁ ଧାଇଁବ ସାଙ୍ଗେ ସାଙ୍ଗେ।
ଗଛରୁ ତୋଳିକିରି ଯୋଉଟା ଆଣରେ, ସେଇଟା ଛିଟକେ, ଆଉ ଇଏ କଣ ଛିଟକିବ?
ଇଏ ତ ମଲରେ ରହିକି କେତେ
ବହୁତ ଡେଞ୍ଜର ନା ବୋଉ? ସାଙ୍ଗେ ସାଙ୍ଗେ ଘା ହେଇଯାଏ।
ଛିଟି ଗଲେ ଘା ହେଇଯିବ। ତୁମେ ଧୁଅ।
କି ବାସ୍ନା!
ଏ ଯା ସେଠିକି।
ତା ସହିତ ଆଉ ଯେଉଁ ଏତିକି ଟିକେ ଅଗଟା ଥାଏ ନା, ସେଟାକୁ ବି କାଟିକି ପକେଇଦେବେ ଟିକେ ସମୟ, ସିଏ ବଢ଼ିଆ ବାସ୍ନା ରହିଥିବ ତା ଭିତରେ। ଆଉ ଏଟାକୁ ଆମେ ଛେଚା କରିଦେବା ଆଜି ବଡ଼ି ପକେଇକି, ସିଏ ରହିଲା। ତା ସହିତ ଆମ୍ବ କଷିଆ ଅଦା ଓଡ଼ିଶାରୁ ଆସିଥିଲା।
ଯେତେ ପକେଇ ପାରିବ ହେଲା, ମୋର ଫେଭରେଟ୍।
ହଁ, ତାକୁ ଟିକେ କୋରିକି ଦେବା। ଆଜି ଗୋଟେ ନୂଆ ଫ୍ଲେଭର, ଏଇଟା ହେଉଛି ଆମ୍ବ ଫ୍ଲେଭରର ଆମର କମ୍ପ୍ଲିଟଲି ବନୁଛି ପଖାଳ କଂସା। ତ ଆମର ପଡ଼ିଲା ଏଥିରେ ଆମ୍ବ କଷିଆ ଅଦା କୋରା ହେଇକି, ତାପରେ ଧଣିଆ ପତ୍ର ଟିକେ ପଡ଼ିବ। ଏଇଟା ଖାଲି ଆମ୍ବ ଫ୍ଲେଭର ଆମେ ଦେଉଛେ ନା କି ଏଥିରେ ଆମ୍ବ ମିଶୁଛି। ତ ଆମ୍ବ କୋରିକି ଆମେ ପକାଉନେ, ଆମ୍ବର ଅଲଗା ଚଟଣି ବନାଉଛେ। ଆଉ ତା ସହିତ ଟିକେ ଖଟାସ ପାଇଁ ଟିକେ ଲେମ୍ବୁ ପକେଇଦେବା ଏଥିରେ। ଲେମ୍ବୁର ବାସ୍ନାଟା ବହୁତ ବଢ଼ିଆ ଆସିବ।
ଆମ୍ବର ବାସ୍ନା ଆସିବ, ଲେମ୍ବୁର ବି ବାସ୍ନା ଆସିବ।
ଦୁଇଟା ଯାକର ବାସ୍ନା ଆସିଲେ ଏଇଟା ଗୋଟେ ନୂଆ ଫ୍ଲେଭର ଟ୍ରାଏ ନିଶ୍ଚୟ ଦେଖିବେ।
ଗୋଳେଇ ଦଉନ।
ଆକୁ ମୁଁ ଗୋଳେଇ ଦେଉଛି। ହଁ, ଆଉ ଯେଉଁ ଲୁଣଟା ନା ମୁଁ ଏବେ ପକଉନି, କାହିଁକିନା ଲୁଣ ଯିଏ ଯେତିକି ଖାଇବେ ସେ ସେଇ ହିସାବରେ ପକେଇବେ। ତ ଆମର ମ୍ୟାଙ୍ଗୋ ଫ୍ଲେଭରର ହେଇଗଲା ପଖାଳ ରେଡ଼ି। ବାସ୍ନାଟା ତ ଆପଣଙ୍କ ପାଖକୁ ପହଞ୍ଚେଇ ପାରୁନି, ଖାଲି ଲୁକ୍ସଟା ପହଞ୍ଚଉଛି। ଥରେ ଟ୍ରାଏ କରି ନିଶ୍ଚୟ ଲେଖିବେ କେମିତିକା ଲାଗିଲା। ଆମ୍ବଟା ଯେଉଁ ବାକି ତ ନସି ପକେଇ ସାରିଲା ପରେ ଯେଉଁ ଆମ୍ବଟା ରହିଲା, ତାକୁ ଆଉ କାଟି କୁଟି ଛେଚା ଛେଚି ନାହିଁ, କୋରିଦେବା ଟିକେ, ଜଲ୍ଦି ଜଲ୍ଦି ହେଇଯିବ ସବୁ କାମ। ଆମ୍ବର ଯେଉଁ ଛେଚାଟା, ସେଟା ତ ଶିଳରେ ଛେଚିକି କରନ୍ତି, କିନ୍ତୁ ଆମେ ଆଉ ଟାଇମ୍ ବହୁତ ପଳେଇଲାଣି, ତ ସେଥିପାଇଁ ଆମ୍ବଟାକୁ କୋରି ପକେଇଲୁ। ଆଉ ବଡ଼ିଟାକୁ ଟିକେ ଗ୍ରାଇଣ୍ଡରରେ ବୁଲେଇଦେଲୁ, ଦର ଦର ଛେଚା ଭଳିଆ ବୁଲେଇଦେବେ। ଆଉ ସେଥିରେ ଟିକେ ପକେଇବା ରସୁଣ ଆଉ ଚକୁଟି ଦେବା ଆମର ଆମ୍ବ ଛେଚାକୁ। ବହୁତ ଟେଷ୍ଟି ଲାଗେ ପଖାଳ ସାଙ୍ଗରେ।
କଞ୍ଚା ଲଙ୍କା ଟିକେ।
ହଁ, କଞ୍ଚା ଲଙ୍କା ଟିକେ ନ ଚକୁଟିଲେ ଆଉ ହେବ କି? ଏସବୁ ମିଶିକିରି ଆକ୍ଚୁଆଲି ଶିଳରେ ଆକୁ ଛେଚନ୍ତି ଆମ ଠାକୁମା, ବହୁତ ବଢ଼ିଆ ଲାଗେ। କିନ୍ତୁ ଶିଳରେ ବହୁତ ଭଲ ଲାଗେ, କିନ୍ତୁ ଆମେ ଏମିତି ଉପାୟରେ ସର୍ଟକଟ୍ କଲେ, ଆପଣଙ୍କ ପାଖରେ ଯଦି ଶିଳ ଅଛି ତ ନିଶ୍ଚୟ ଛେଚିବେ।
ଶିଳରେ ବେଶୀ ଭଲ ଲାଗେ।
ରସୁଣ, ଆମ୍ବ, ବଡ଼ି ଆଉ ସେଥିରେ କଞ୍ଚା ଲଙ୍କା ଅପସନାଲ୍, ଆପଣ ଯଦି ପକେଇକି ଖାଇବାକୁ ଚାହୁଁଛନ୍ତି ଖାଇବେ ନିଶ୍ଚୟ। ଲୁଣ ଟିକେ ପକେଇଦେବା, ରେଡ଼ି ଆମର ଆମ୍ବ ଛେଚା। ଲୁଣ ଟିକେ ପକେଇଲି, ତା ସହିତ କଞ୍ଚା ଲଙ୍କା ଟିକେ ଚକୁଡ଼ିକିରି ଆମର ପଖାଳ ଥାଳିର ପ୍ରାୟ ଜିନିଷ ରେଡ଼ି। ଆଉ ଖାଲି ଗୋଟିଏ ଜିନିଷ ମିସିଂ ରହିଲା, କୋଳି ଗୁଡ଼ା ଯେଉଁ ଆଣିଥିଲେ, କୋଳି ପାଗଟା କରିବା ବାକି ରହିଲା। ପଖାଳ କଂସା ଆସିଗଲା ଆମର।
ପଖାଳ ତ ବାପା ଆସିଗଲା, ଆପଣ ଥରେ ଟେଷ୍ଟ କରିକି ଦେଖନ୍ତୁ ଟିକେ କେମିତି କ'ଣ ଲାଗୁଛି। ଆଉ ପଖାଳ ସହିତ ଯେଉଁ ଆଇଟମ୍ ସଜା ଆଜି ହେଇଛି, ପଖାଳଟା ଖାଲି ଆମ ଓଡ଼ିଆଙ୍କ ଖାଦ୍ୟ ନୁହେଁ, ପଖାଳ ଆମ ସଂସ୍କୃତି। ଆଉ ସେଥିପାଇଁ ତା ସହିତ ଓଡ଼ିଆ ଖାଦ୍ୟ ସବୁ ସାଜସଜ୍ଜା ହେଇ ନ ରହିଲେ ସେଇଟା କମ୍ପ୍ଲିଟ୍ କେବେ ଲାଗେନି। ଏଠି ଆମର ଯେଉଁ ବଡ଼ି, ଆଉ ମଞ୍ଜି ବଡ଼ି, ତା ସହିତ ଆମ୍ବ ଛେଚା, ପିଆଜ ଥଣ୍ଡା ଆଳୁ ଭଜା, ଶାଗ, କଳମ ଶାଗ ଭଜା, କୋଳି ପାଗ, ତା ସାଙ୍ଗରେ ସେଟା ଆମର ଭଣ୍ଡା ତରକାରୀ, ଭଣ୍ଡା ମସଲା ଆଉ ମଞ୍ଜାର ପତ୍ର ପୋଡ଼ା।
ମଞ୍ଜି ବଡ଼ି। ଭଣ୍ଡା ମସଲା, ମଞ୍ଜାର ହଁ, ପତ୍ର ପୋଡ଼ା ମୁଁ କାଢ଼ି ଦେଇକି ଦେଖେଇ ଦେଉଛି।
ଫ୍ଲେଭର ଆମର ପଖାଳ ବନିଛି। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଜିର ଥାଳିଟା। ଥାଳି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନଙ୍କ ଭଲ ପାଇବା ଏମିତି ଦଉଥାନ୍ତୁ, ଆମେ ସବୁବେଳେ ନୂଆ ନୂଆ ଫ୍ଲେଭର ଆମ ଓଡ଼ିଆ ଖାଦ୍ୟ ନିଶ୍ଚୟ ଆପଣଙ୍କ ପାଖକୁ ପହଞ୍ଚେଇବାକୁ ଚେଷ୍ଟା କରିବୁ। ହଉ ବାପା, ଟିକେ ଦେଖିକି ଖାଇକି ଟେଷ୍ଟ କରି କହିଲେ। ଫାଷ୍ଟ ଷ୍ଟାର୍ଟ କରନ୍ତୁ ଏ ପତ୍ର ପୋଡ଼ାରୁ ବାପା। ଆଉ ଗରମ ଯୋଉ ଭଳିଆ ନା, ସେଥିରେ ପଖାଳ ଛଡ଼ା ଆଉ ଅନ୍ୟ ଗତି ନାହିଁ କିଛି। ମାନେ ସବୁଠୁ ପେଟ ଥଣ୍ଡା କରିବା ପାଇଁ ଇଏ ଗୋଟେ ବେଷ୍ଟ ଜିନିଷ।
ବାପା ଖାଲି ଆରମ୍ଭ କଲେ ଆମେ ବସିବା, ଆମକୁ ଜୋର ଭୋକ ହେଲାଣି।
ଲୁଣ ଟିକେ ବହୁତ ଦେଖ।
ଲୁଣଟା ମୁଁ ପକେଇ ଦଉଛି, ଦେଖ, ନହେଲେ ଆଉ ପକେଇ।
ଆଜି ତ ବୋହୂ ଆମର ବହୁତ ପ୍ରକାର ସରଞ୍ଜାମ ତିଆରି କରିଛନ୍ତି।
ନା, ଆମ ବୋଉଙ୍କର main ତ
ବହୁତ ପ୍ରକାର ଭିତରେ ସବୁ ଗୁଡ଼ିକ ସୁନ୍ଦର ଦେଖାଯାଉଛି ଏବଂ ଭଲ ହେଇଥିବ ନିଶ୍ଚିତ।
ଖାଇ ଦେଖ।
ଆପଣ try କରି ଦେଖନ୍ତୁ।
ଖାଆନ୍ତୁ ଆପଣ।
ଖାଇ ଦେଖ। କଞ୍ଚା ଲଙ୍କାଟା ଟିକେ ଦଳି ଦିଅ।
ସବୁ ପୁରା ଓଡ଼ିଆ ସ୍ୱାଦ ଯେମିତି ରହିପାରିବ ସେଇଭଳିଆ ଜିନିଷ ସବୁ ବନା ହେଇଛି। ଆପଣମାନେ ପଖାଳ ଥାଳି ମାନେ ପଖାଳ କଂସା ନିଶ୍ଚୟ ଟ୍ରାଏ କରୁଥିବେ। ସମସ୍ତେ ତ ବନାନ୍ତି, କିନ୍ତୁ ଆମେ ଏମିତି ଆଇଟମ୍ ବନାଉଛେ ଯେଉଁଗୁଡ଼ାକ ସର୍ଟକଟ୍ରେ ବି ଆପଣ ବନେଇ ପାରିବେ ଆରାମସେ ଆଉ ନିଶ୍ଚୟ ଏନ୍ଜୟ କରିବେ। ହେଇଛି ବାପା?
ବହୁତ ଟେଷ୍ଟି ହେଇଛି।
ସେ ମଞ୍ଜାଟା ଦେଖିଲେ?
ବହୁତ ଦିନ ପରେ ମଞ୍ଜା ପୋଡ଼ା।
ବହୁତ ପୁରୁଣା ଜିନିଷ ସବୁ ଆଜି ହେଇଛି।
ଥରେ ମୁଁ ବାପାଙ୍କ ପାଖରେ ଫାଷ୍ଟ ଫାଷ୍ଟ ବସିଥିଲି ଯେତେବେଳେ କଳାହାଣ୍ଡି ଗଲୁ।
ସବୁ ବଢ଼ିଆ।
ବଢ଼ିଆ ହେଇଛି।
ଯେତେବେଳେ ବାପାଙ୍କୁ ଖାଇବା ପାଇଁ ଦେଲି, ମୁଁ ବସିଲି। ବାପା ଭାବୁଛନ୍ତି ଇଏ କ'ଣ ଖାଇବ ନା କ'ଣ? ମୋତେ କହିଲେ, ତୁମେ ଖାଇବ? ମୁଁ କହିଲି, ନା, ମୁଁ ବସିଛି ଏଠି। ମୋର ସେ ଅଭ୍ୟାସ ତ ଖାଇବା ପାଇଁ ଦେଲି, ବସିଲି।
ଚାଲ ବିନି, ଆମେ ଖାଇବା।
ଚାଲ, ଆମେ ମାନେ ବି ଚାଲିବୁ ଆମର ପଖାଳ କଂସା ଏନ୍ଜୟ କରିବାକୁ। ଆପଣମାନେ ବି ଭିଡ଼ିଓଟି ବହୁତ ଏନ୍ଜୟ ନିଶ୍ଚୟ କରିଥିବେ, ତ ଫିଡ଼ବ୍ୟାକ୍ ଦେବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।
ନମସ୍କାର।